ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ଥାନା ଆଇଆଇସି ମୃତ୍ୟୁ ମାମଲାର ସିବିଆଇ ତଦନ୍ତ ଦାବି କରିଛନ୍ତି ଜୟପୁର ବାସିନ୍ଦା। ସ୍ଥାନୀୟ ବିକ୍ରମ ଦେବ ସ୍ୱୟଂଶାସିତ କଲେଜ ଏନ୍ସିସି କ୍ୟାଡେଟ୍ ଦେବକୁମାର ଗମାଙ୍ଗଙ୍କ ମୃତ୍ୟୁର ସିବିଆଇ ତଦନ୍ତ ଦାବିରେ ଶୋଭାଯାତ୍ରା କରାଯାଇଛି। ଏଥିରେ ବିକ୍ରମ ଦେବ ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରଛାତ୍ରୀ, ପୁରାତନ ଛାତ୍ରଛାତ୍ରୀ, ଏନ୍ସିସି ଆଲୁମିନି ଏବଂ ବୁଦ୍ଧିଜୀବୀ ଯୋଗ ଦେଇଥିଲେ। ରାଜନଗରରୁ କ୍ୟାଣ୍ଡେଲ ଶୋଭାଯାତ୍ରା ବାହାରି ମୁଖ୍ୟ ଟ୍ରାଫିକ୍ ଛକ ପର୍ଯ୍ୟନ୍ତ ଯାଇଥିଲା। ଦେବ ଆତ୍ମହତ୍ୟା କରିନଥିବେ, ତେଣୁ ପ୍ରକୃତ ରହସ୍ୟ ଜାଣିବା ପାଇଁ ଏହାର ସିବିଆଇ ତଦନ୍ତ ଦାବି କରିଛନ୍ତି ଛାତ୍ରଛାତ୍ରୀ।
ଭାଇ ଥିଲେ ଦେବ ଗମାଙ୍ଗ ଭାଇ, ଆମ ସିନିୟର ଥିଲେ। ତାଙ୍କର ଯେଉଁ ଡେଥ୍ ହେଇଯାଇଛି ଗାଙ୍ଗପୁର ଷ୍ଟେସନରେ, ତାଙ୍କୁ ଯେଉଁ ମରାଯାଇଛି ସେଇଟା ତ ସୁଇସାଇଡ଼ କହିବା ନାହିଁ, it's a murder. ତ ତା ବିରୋଧରେ ଆଜି ଆମ ସମସ୍ତେ NCC ex cadet, NCC cadet ଏବଂ ତାଙ୍କ ସାଙ୍ଗ, ଦେବ ଭାଇଙ୍କ ସାଙ୍ଗ ଏବଂ ଜୟପୁର ପବ୍ଲିକ ଆଜି ଆମେ ତାଙ୍କୁ ଯେମିତି ଉଚିତ ନ୍ୟାୟ ଦିଆଯାଉ ସେଥିପାଇଁ ଆମେ ସରକାରକୁ ଡିମାଣ୍ଡ କରିଛୁ।
ଗାଙ୍ଗପୁରରେ ସେ ଆଇଆଇସି ହିସାବରେ ଡ୍ୟୁଟି କରୁଥିବା ସମୟରେ ତାଙ୍କର ଯେଉଁ ମୃତ୍ୟୁ ହେଇଛି ତାର ରହସ୍ୟ କ'ଣ ସେ ବିଷୟରେ ଜାଣିବା ପାଇଁ, ସେ ବିଷୟରେ ସରକାରଙ୍କ ଠାରୁ ଆମେ ଜାଣିବା ପାଇଁ ଆମେ ଗୋଟେ ରାଲି କରିଥିଲୁ, ଶୋକସଭା କରାଯାଇଥିଲା ଆମର ଦେବ ଭାଇଙ୍କ ପାଇଁ। ଆଉ ସରକାରଙ୍କ ପାଖରେ ଆମେ ନିବେଦନ କରିବୁ, ଆମେ ଜଣାଇବା ପାଇଁ ଚାହୁଁଛୁ ଯେ ତାଙ୍କ ଯେଉଁ ରହସ୍ୟାତ୍ମକ ମୃତ୍ୟୁ ହେଇଛି ତା ପଛରେ ରହସ୍ୟ କ'ଣ, କ'ଣ ପାଇଁ ଆଉ କେଉଁଭଳି ସିଚୁଏସନରେ ତାଙ୍କର ମୃତ୍ୟୁ ହେଲା, ତାର ଗୋଟେ ସିବିଆଇ ତଦନ୍ତ କରାଯାଉ, ତା ପାଇଁ ଜୟପୁରବାସୀ ସମସ୍ତେ ଚାହୁଁଛନ୍ତି।